କେନ୍ଦ୍ର ସରକାର ଗରିବ ମାରଣ ସରକାର, ଗରିବମାନଙ୍କୁ ଲାତ ମାରେ।
କେନ୍ଦ୍ର ସରକାର କିଛି ତ ଆମକୁ ଭୁଆଁ ବୁଲଉଛନ୍ତି ଆମକୁ।
ଆମେ ତ ସେ ମୂଲ ଲାଗାଉ କି ଯାହା କରୁ କି କେଉଁଠି କାମ କଲା କି କ'ଣ କଲା, ତା ଭିତରେ 1200 ଟଙ୍କା ଦେଲା ବେଳକୁ ଗ୍ୟାସ୍ 1200 ଟଙ୍କା ଦେଇକିରି ଗ୍ୟାସ୍ରେ ରୋଷେଇ କଲା ବେଳକୁ କଷ୍ଟ ନୁହଁ? କଷ୍ଟ ଲାଗୁନି? କେତେ ରୋଜଗାର କରିବ? ଯାହା ମନ କଲେ ବି ରୋଷେଇ କରି ଖାଇପାରୁନୁ। ରୋଷେଇ ଦୁଇଟା କରି ଯାହା ଇଚ୍ଛା ହେଲା ଏଇଟା କରିବା କି ସେଇଟା କରିବା, କରି ଖାଇପାରୁନୁ। କାହିଁକି ନା ଗ୍ୟାସ୍ ଏତେ ରେଟ୍ ନା, ଗ୍ୟାସ୍ ସରୁଛି। ସମସ୍ୟା ନ ହେଉଛି ବୋଲି କହିବା, ସମସ୍ୟା ତ ସବୁବେଳେ ଲାଗିକି ରହିଛି। ତାପରେ ଚୁଲିରେ ରୋଷେଇ କଲାଠୁ ତ ଧୂଆଁ ଫୁଆଁ ଆଖିରେ ବାଜିଲେ ଅପରେସନ୍, ଆଖି ମୋତିଆବିନ୍ଦୁ ଅପରେସନ୍ ହେଇଛି ଦୁଇଟା ଯାକ ଆଖି, ଆଖିରେ ଧୂଆଁ ବାଜିଲେ ତ ଇଏ ହେଉଛି। ଆଉ ଅସୁବିଧା ତ ସବୁ ପ୍ରକାର ଅସୁବିଧା, ଅସୁବିଧା କ'ଣ ନାହିଁ? ସରକାର ସବୁ କଲେ, ମୋଦି ସରକାର ଯଦି ଏପଟେ ଗ୍ୟାସ୍ ବଢ଼େଇବେ, ତେଲ ରେଟ୍ 250 ଟଙ୍କା, 280 ଟଙ୍କା, ଆମେ କିଣିକି ଖାଇବୁ। ସାଧାରଣ ଖାଉଟି ଉପକୃତ ହେବେ ଯଦି ଗ୍ୟାସ୍ କମେଇଲେ କି ଯେଉଁ ଦରଦାର ରେଟ୍ ରାଟ୍ ଟିକେ କମ୍ କଲେ ସାଧାରଣ ଖାଉଟି ଟିକେ ଉପକୃତ ହେବେ। ଆଉ କେମିତି ଉପକୃତ ହେବେ?
ହଁ, ଆମ ଚାରିଟା ପିଲା ପାଠ ପଢ଼ିବାକୁ ଅସୁବିଧା। ପିଲାଙ୍କୁ ପାଠ ପଢ଼ିବୁ ନା ଗ୍ୟାସ୍ରେ, ଗ୍ୟାସ୍ ପୁରେଇକି ରୋଷେଇ କରିବୁ ଆମେ ଗ୍ୟାସ୍ରେ? ସେଥିପାଇଁ ଚୁଲିରେ ରୋଷେଇ କରୁଛୁ। ଆଉ ସରକାର ତ ଆମକୁ କିଛି ଦେଉନାହାନ୍ତି, ସାହାଯ୍ୟ କରୁନାହାନ୍ତି। କହୁଛନ୍ତି 1200 ଟଙ୍କା, ଏ ଆମେ ଏତେ ଟଙ୍କା କେଉଁଠି ଗ୍ୟାସ୍ ପୁରେଇକି ରୋଷେଇ କରିବୁ? ଆଉ ତ ସବୁ ତ ରେଟ୍ ଯେ ଡାଲି 200 ଟଙ୍କା, ତେଲ ଗୋଟେ କିଣିଲା ବେଳକୁ 200 ଟଙ୍କା ତେଲ କିଣ। କେନ୍ଦ୍ର ସରକାର କିଛି ତ ଆମକୁ ଭୁଆଁ ବୁଲଉଛନ୍ତି ଆମକୁ। ଆ ଦେବୁ ତା ଦେବୁ, ଦେଖିଲା ବେଳକୁ କିଛି ନାହିଁ। ଆମେ ତାଙ୍କ ନିର୍ଭର, ଏ ଜିନିଷଟା ମାଗଣା ମିଳିଯିବ କି କ'ଣ ହେବ କି ଅଧା ଅଧି ହେଇଯିବ। ସେ ତ କହୁଛନ୍ତି, ଆଉ କିଛି କରୁନାହାନ୍ତି, ଆମକୁ ଭୁଆଁ ବୁଲଉଛନ୍ତି।